କେନ୍ଦୁଝର ଯୋଡ଼ା ବ୍ଲକ ଦେଓଝର ନିକଟ ଜଙ୍ଗଲରେ ଅପରୂପ ଶୋଭାରାଜିରେ ବିଜେ କରିଛନ୍ତି ମୁର୍ଗା ମହାଦେବ। କିମ୍ବଦନ୍ତୀ ଅନୁସାରେ 1836 ମସିହାରେ ଅଙ୍ଗଦ ଦେହୁରୀ ନାମକ ଜଣେ ବନବାସୀ ଶିକାର କରିବାକୁ ଆସିଥିବା ସମୟରେ ସ୍ୱପ୍ନାଦେଶ ହୋଇଥିଲା। ଏହାପରେ ସେ ଏଠାରେ ମହାଦେବଙ୍କୁ ପାଇଥିଲେ। ତା ପରଠାରୁ ସେମାନଙ୍କ ବଂଶ ପରମ୍ପରା ଅନୁସାରେ ମନ୍ଦିରରେ ପୂଜା ଚାଲି ଆସୁଛି। ନିଆରା ପରମ୍ପରା ଅନୁସାରେ ଏଠାରେ ମହାଦେବଙ୍କୁ ପୂଜା କରାଯାଇଥାଏ।
ସୋମବାର ଦିନ ଭକ୍ତ ଟିକେ ଅଧିକ ହୁଅନ୍ତି। ଶ୍ରାବଣ ମାସରେ ବୋଲବମ୍ ସମୟରେ ମାସଟା ସାରା ଭିଡ଼ ରୁହନ୍ତି, ଦିନ ସାରା ରାତି ସାରା ଜଳାଭିଷେକ କରନ୍ତି। ବୋଲବମ୍ ପଡ଼ିଲା। ଇଏ ଶିବରାତ୍ରିରେ ଦିନ ସାରା ରାତି ସାରା ଇଏ ମହାଦେବ ହୁଏ, ଜାଗର ଜାଳନ୍ତି। ଆଉ ପଣା ସଂକ୍ରାନ୍ତି ଦିନମାନଙ୍କରେ ପଣା ସଂକ୍ରାନ୍ତି ହୁଏ।
ଅଙ୍ଗଦ ଦେହୁରୀ ବୋଲି ଜଣେ ଥିଲେ। ସେ ପ୍ରାୟ 1836 ମସିହାରୁ ଆସିଥିଲେ। ନିଘଞ୍ଚ ଜଙ୍ଗଲ ଥିଲା, ସେ ଶିକାର କରିବା ପାଇଁ ଆସିଥିଲେ। ଶିକାର କରିବା ପାଇଁ ଆସିକି ଏ ବୁଲୁ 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 ଆସିକିରି ଏଇ ସ୍ଥାନରେ ପହଞ୍ଚିଲେ, ଯେତେବେଳେ କି ରାତି ସମୟ ପୁରା ସନ୍ଧ୍ୟା ହେଇଯାଇଥାଏ। ସନ୍ଧ୍ୟା ସମୟରେ ଆଉ ଯିବା ପାଇଁ ତାଙ୍କୁ ସକ୍ଷମ ହେଲା ନାହିଁ, ସିଏ ଏଇଠି ରହିଗଲେ। ରହିଲା ପରେ ଆର ଦିନ ସକାଳ ହେଇଛି, ସକାଳୁ ପୁଣି ସିଏ ଘରକୁ ଗଲେ। ଘରୁ ଯେତେବେଳେ ଯାଇଛନ୍ତି, ତାଙ୍କର ସ୍ୱପ୍ନାଦେଶ ହେଲା ଯେ ତୁ ବାବା ଏଇଠି ଅଛନ୍ତି, ବାବାଙ୍କୁ ଆସିକି ତୁ ପୂଜା କର। ସେଇ ଦିନଠୁ ସିଏ ଆସିଲା, ଆସିକିରି ବାବାଙ୍କୁ ଦେଖିଲା, ଅଣ୍ଡାଳି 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 ଦେଖିଲା, ଦେଖିଲା ଯେ ଶିବଲିଙ୍ଗ ଅଛି। ସେଇ ଶିବଲିଙ୍ଗକୁ ସେଇ ଦିନଠୁ ପୂଜା କଲା।
ସୋମବାରଠାରୁ ଆରମ୍ଭ କରି ଜାଗର, ମକର ସଂକ୍ରାନ୍ତିକୁ ଏହି ଶୈବପୀଠରେ ଧୁମଧାମରେ ପାଳନ କରାଯାଇଥାଏ। ବାବାଙ୍କ ମହାତ୍ମ୍ୟକୁ ଏଠାକାର ଲୋକେ ପ୍ରଚାର ପ୍ରସାର କରିଥାନ୍ତି। କୁହାଯାଏ, ଯେଉଁ ଭକ୍ତମାନେ ଶୁଦ୍ଧ ପୂତ ଏବଂ ଭକ୍ତି ମନରେ ବାବାଙ୍କ ପୀଠରେ ମନସ୍କାମନା ରଖିଥାନ୍ତି, ତାହା ପୂରଣ ହୋଇଥାଏ। ଏଇଥିପାଇଁ କେବଳ କେନ୍ଦୁଝର ନୁହେଁ, ବରଂ ଅନ୍ୟ ଜିଲ୍ଲା, ତା ସହ ଝାଡ଼ଖଣ୍ଡ, ବିହାରରୁ ଲୋକେ ବି ମୁର୍ଗା ମହାଦେବ ମନ୍ଦିରକୁ ପ୍ରତ୍ୟେକ ଦିନ ଆସିଥାନ୍ତି। ଝରଣାର କୁଳୁକୁଳୁ ନାଦ ସହ ସ୍ଥାନୀୟ ଅଞ୍ଚଳର ପ୍ରାକୃତିକ ଶୋଭାରାଜି ସମସ୍ତଙ୍କୁ ଆକୃଷ୍ଟ କରିଥାଏ।
ପ୍ଲସ୍ ଟୁ ଆଉ ମେଟ୍ରିକ୍ ଏ ସାଲ ଆପିୟର ହେବେ ମେଟ୍ରିକ୍ ବୋର୍ଡ଼ରେ, ତ ସେମାନେ ଭୋକେସନାଲ୍ ଟୁର୍ ଆଧାରରେ ଆମେ ଏଠି ଆସିଛୁ। ଆଉ ବାବାର ଦର୍ଶନ କରତେ ଆସି, ଦର୍ଶନ କରାହେଲା, ଦର୍ଶନ କରତେ ଆସିଥିଲୁ, ଦର୍ଶନ କରିଲେଲୁ, ବହୁତ ଖୁସିର କଥା। ଏତ୍କି ମନୋରମ ଦୃଶ୍ୟ ଦେଖିକରି ଆମର ଛୁଆ ବହୁତ ଗଦଗଦ ଅଛନ୍। ଆଉ ତାର ପହିଲେ ତ ଆମର ମାଇନ୍ସ ଆଉ ଏକା କିଛି ଦେଖା ଦର୍ଶନ ହେଇନାଇଥିଲା, ଆଉ ଦେଖିଲାନ ବହୁତ ଖୁସ, ପ୍ରାକ୍ଟିକାଲି ଦେଖିଲୁ ଆଉ ବହୁତ ଗଦଗଦ ଅଛନ୍।
हम लोग 900 किलोमीटर से आए हैं, बाबा का दर्शन किए, पूरा किया है बाबा। यहाँ बहुत अच्छा लगा, झरना है, जंगल है, झरना सब देखे हैं। पहाड़ी इलाका आए हम लोग बहुत दूर देखने के लिए। मन शगुन मिलता है, मनोकामना पूर्ण होता है।
ମୁର୍ଗା ମହାଦେବଙ୍କ ପୀଠକୁ ପ୍ରତିଦିନ ଭକ୍ତ ଆସୁଥିଲେ ବି ଏଠାରେ ଯେଉଁଭଳି ଭାବେ ସୁବିଧା ରହିବା କଥା ତାହା ହୋଇନାହିଁ। ରାସ୍ତାଘାଟ ଏବଂ ପିଇବା ପାଣି ଏଠାକାର ବଡ଼ ସମସ୍ୟା ହୋଇ ରହିଛି। ତେଣୁ ପର୍ଯ୍ୟଟକ ଏବଂ ଭକ୍ତଙ୍କ ଲାଗି ସବୁ ପ୍ରକାରର ସୁବିଧା କରିବା ନେଇ ମତ ପ୍ରକାଶ ପାଇଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।